ଡେପୁଟି ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ ୬ଟି ସ୍ଥାନରେ ଚାଲିଛି ଚଢ଼ାଉ। ପିଆରପେଟା ବାସଭବନ ସମେତ ଜୟପୁର ବନଖଣ୍ଡ ଅଫିସରେ ମଧ୍ୟ ରେଡ୍ କରାଯାଇଛି। ସରକାରୀ କର୍ମଚାରୀଙ୍କ ଦୁର୍ନୀତିଖୋର ମନୋଭାବ କାରଣରୁ ଭିଜିଲାନ୍ସ ରେଡ୍ ପ୍ରକ୍ରିୟା ଜାରି ରହିଛି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସଫଳ ହୋଇଛନ୍ତି, ତାର ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। ଡେପୁଟି ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିଲା। ତେବେ କେତେ ପରିମାଣର ବାହାରୁଛି ଦୁର୍ନୀତି ଟଙ୍କା ବା ଆୟ ବହିର୍ଭୂତ ସମ୍ପତ୍ତି, ସେ ନେଇ ତଦନ୍ତ କରାଯାଉଛି। ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା ଏହି ସରକାରୀ ବାବୁଙ୍କ ବିରୋଧରେ। ରାମଚନ୍ଦ୍ର ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ସମେତ ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଏହା ସହିତ ପିଆରପେଟା ବାସଭବନରେ ମଧ୍ୟ ଜୟପୁର ବନଖଣ୍ଡ ଅଫିସରେ ରେଡ୍ କରାଯାଉଛି। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକ ଭିଜିଲାନ୍ସ ଜାଲରେ ଫସିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏକକାଳୀନ ୬ଟି ସ୍ଥାନରେ ଚାଲିଛି ଚଢ଼ାଉ। ପିଆରପେଟା ବାସଭବନ ସମେତ ଜୟପୁର ବନଖଣ୍ଡ ଅଫିସରେ ରେଡ୍ କରାଯାଉଛି। ଡେପୁଟି ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ ୬ଟି ସ୍ଥାନରେ ଚାଲିଛି ଚଢ଼ାଉ ପ୍ରକ୍ରିୟା। ପିଆରପେଟା ବାସଭବନ ସମେତ ଜୟପୁର ବନଖଣ୍ଡ ଅଫିସରେ ମଧ୍ୟ ରେଡ୍ କରାଯାଇଛି। ସରକାରୀ ଅଫିସରମାନେ ପୂର୍ବରୁ ଯେଉଁଭଳି ଭାବରେ ଦୁର୍ନୀତି କରିଛନ୍ତି ଏବଂ ନିଜ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି, ତାହା ଉପରେ ଭିଜିଲାନ୍ସ ବାରମ୍ବାର ଚଢ଼ାଉ କରୁଛି ଏବଂ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ଠୁଳ କରିବାରେ ସଫଳ ହୋଇଛନ୍ତି, ତାର ତଦନ୍ତ କରାଯାଉଛି। ଏକକାଳୀନ ୬ଟି ସ୍ଥାନରେ ଚାଲିଛି ରେଡ୍। ପିଆରପେଟା ବାସଭବନ ସମେତ ଜୟପୁର ବନଖଣ୍ଡ ଅଫିସରେ ମଧ୍ୟ ରେଡ୍ କରାଯାଉଥିବା ସୂଚନା ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଛି ପୂର୍ବରୁ ମଧ୍ୟ ଏହି ସରକାରୀ ଅଫିସର ରାମଚନ୍ଦ୍ର ନାୟକଙ୍କ ବିରୁଦ୍ଧରେ। ଜୟପୁରର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକ ଭିଜିଲାନ୍ସ ଜାଲରେ ଫସିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଏକକାଳୀନ ୬ଟି ସ୍ଥାନରେ ଚାଲିଛି ଚଢ଼ାଉ। ପିଆରପେଟା ବାସଭବନ ସମେତ ଜୟପୁର ବନଖଣ୍ଡ ଅଫିସରେ ମଧ୍ୟ ଚଢ଼ାଉ କରାଯାଉଛି। ସରକାର ପରିବର୍ତ୍ତନ ହେବା ପରେ ଦେଖିବାକୁ ମିଳୁଛି ଲଗାତାର ପ୍ରତ୍ୟେକ ଦିନ ଭିଜିଲାନ୍ସର ଖୋଲତାଡ଼ର ଚିତ୍ର। ଜୟପୁରର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ସମେତ ବିଭିନ୍ନ ବାସଭବନ ଏବଂ ସରକାରୀ ଅଫିସରେ ମଧ୍ୟ ଚଢ଼ାଉ କରାଯାଇଛି। ଏକକାଳୀନ ୬ଟି ସ୍ଥାନରେ ଚାଲିଛି ଏହି ରେଡ୍ ପ୍ରକ୍ରିୟା। ପିଆରପେଟା ବାସଭବନ ସମେତ ଜୟପୁର ବନଖଣ୍ଡ ଅଫିସରେ ମଧ୍ୟ ରେଡ୍ କରାଯାଇଥିବା ସୂଚନା ରହିଛି।